ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ କେଭିଏସ୍ ତରଫରୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟେ ବହୁତ ବଡ଼ ଭାକାନ୍ସି ଆସିବାକୁ ଯାଉଛି। 7000 ପ୍ଲସ୍ 8000 ପାଖାପାଖି ଆପଣଙ୍କର ଭାକାନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଫରକ ପଡ଼ିବନି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଏକ୍ଜାମ୍ ସେଣ୍ଟର ମଧ୍ୟ ଆପଣଙ୍କର ଓଡ଼ିଶା, ଆମେ ଯଦି କହିବା ଭୁବନେଶ୍ୱର ମଧ୍ୟ ରହିବ। ତ ଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, କ'ଣ ରହିଛି ୟାର ଏଜୁକେସନାଲ କ୍ୱାଲିଫିକେସନ୍, କ'ଣ ରହିଛି ୟାର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି କ୍ୱାଲିଫିକେସନ୍। ତ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରିକ୍ରୁଟମେଣ୍ଟ 2020, 7000 ପ୍ଲସ୍ ଆପଣଙ୍କର ଭ୍ୟାକାନ୍ସି ରହୁଛି। ଟୋଟାଲ ଭ୍ୟାକାନ୍ସି ଏଠି ଆପ୍ରୋକ୍ସିମେଟଲି ଯଦି କହିବା, 8000 ପ୍ଲସ୍ ଆପଣଙ୍କର ଭ୍ୟାକାନ୍ସି ରହୁଛି। ପୋଷ୍ଟ ନେମ୍ ଏଠି ଆପଣଙ୍କର ଟିଜିଟି ପାଇଁ ରହୁଛି, ଟିଚର ପାଇଁ ରହୁଛି, ଟିଜିଟି ପାଇଁ ରହୁଛି, ପିଜିଟି ପାଇଁ ରହୁଛି, ପିଆରଟି ପାଇଁ ଆପଣଙ୍କର ରହିଛି। ପ୍ରିନ୍ସିପାଲ ପାଇଁ ମଧ୍ୟ ପୋଷ୍ଟ ରହିଛି, ଭାଇସ୍ ପ୍ରିନ୍ସିପାଲ ପାଇଁ ରହିଛି, ଲାଇବ୍ରେରିଆନ୍ ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ରହିଛି। ଜବ୍ କାଟେଗୋରୀ ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। All Odisha candidates, both male, female ଏହି ପଦବୀକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ରହିବ, କିନ୍ତୁ ଓଡ଼ିଶା ପାଇଁ ଯଦି କହିବା, ଆପଣଙ୍କର ଓଡ଼ିଶାରେ ହିଁ ଜବ୍ ଲୋକେସନ୍ ରହିବ। Exam center in all states of India. ଆପଣ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବେ, ସେଇ ଷ୍ଟେଟ୍ରେ ହିଁ ଆପଣଙ୍କର ଏକ୍ଜାମ୍। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ପିଇଟି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ +2 ପାସ୍ କରିଥିବା ଦରକାର। ଆପଣମାନେ ଯଦି ବିଇଡ଼ି ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ସିଲେକ୍ସନ୍ ପ୍ରୋସିଜିଓର ଏଠି ଆପଣଙ୍କର ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପ୍ଲିକେସନ୍ ମୋଡ୍, ଏଠି ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଏଠି SC, ST, PH, ex service ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନେ ଅନଲାଇନରେ ପେମେଣ୍ଟ କରିବେ। ଯାହା ବି ଆପଣଙ୍କର ପେମେଣ୍ଟ ରହୁଛି, ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଏଜ୍ ଲିମିଟ୍ ପିଜିଟି ପାଇଁ ଯଦି କହିବା, ମ୍ୟାକ୍ସିମମ୍ 40 ବର୍ଷ ଏଜ୍ ହୋଇଥିବା ଦରକାର। ଟିଜିଟି ପାଇଁ ଯଦି କହିବା, 35 ବର୍ଷ। ପ୍ରାଇମେରୀ ଟିଚର ପାଇଁ 30 ବର୍ଷ। ପ୍ରିନ୍ସିପାଲ ପାଇଁ ମ୍ୟାକ୍ସିମମ୍ 45 ଇୟର୍ସ। ଭାଇସ୍ ପ୍ରିନ୍ସିପାଲ ପାଇଁ ମଧ୍ୟ ମ୍ୟାକ୍ସିମମ୍ 45 ଇୟର୍ସ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, PWD, women ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଭ୍ୟାକାନ୍ସି ଡିଟେଲ୍ସ ଦେଖନ୍ତୁ, ଯାହା ବି ଆପଣଙ୍କର 7000 କି 8000 ଯାହା ଭ୍ୟାକାନ୍ସି ରହୁଛି, ତା ଭିତରୁ 50% ଭ୍ୟାକାନ୍ସି ରହୁଛି ପ୍ରାଇମେରୀ ଟିଚର ପାଇଁ। ପିଆରଟି ପାଇଁ ରହୁଛି 50%। ସାଲାରୀ ଏଠି 35,400ରୁ 1,12,400 ଆପଣଙ୍କର ସାଲାରୀ ରହିଛି। ସେହିପରି ଲାଇବ୍ରେରିଆନ୍ ଟିଜିଟି ପିଜିଟି ପାଇଁ ଯଦି କହିବା, ତା ପାଇଁ ଏଠି 35% ରହୁଛି। ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ପାଇଁ ଏଠି ଆପଣଙ୍କର 15% ରହୁଛି। ସାଲାରୀ କଥା ଯଦି କହିବା, ଟିଜିଟି ପାଇଁ ଏଠି 44,900 ରହିଛି। ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ମାନଙ୍କ ପାଇଁ ଏଠି ଆପଣଙ୍କର ମିନିମମ୍ ସାଲାରୀ ରହୁଛି 56,100। ଏଜୁକେସନାଲ କ୍ୱାଲିଫିକେସନ୍ ଏଠି ପୁରା ଡିଟେଲ୍ସ ରହିଛି। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏକ୍ସପେକ୍ଟେଡ୍ କଟଅଫ୍ କଥା ଯଦି କହିବା, 150 ଆପଣଙ୍କର ଯେଉଁ ରହୁଛି, 150 ମାର୍କ ଆପଣଙ୍କର ଯେଉଁ ରହୁଛି, ଜେନେରାଲ ମାନଙ୍କ ପାଇଁ 100ରୁ 110 ମାର୍କ ଯଦି ଆପଣ ରଖୁଛନ୍ତି, ତାହେଲେ କ୍ୱାଲିଫାଇ କରିବେ। ସେହିପରି କଟଅଫ୍ କଥା ଯଦି କହିବା, ଓବିସି ମାନଙ୍କ ପାଇଁ 90ରୁ 100 ମାର୍କ, ଏସ୍ସି ମାନଙ୍କ ପାଇଁ ରହୁଛି 80ରୁ 90 ମାର୍କ, ଏସ୍ଟି ମାନଙ୍କ ପାଇଁ ରହୁଛି 70ରୁ 80 ମାର୍କ। ତ ଏଇଟା ଆପଣଙ୍କର ରହିଛି ଏକ୍ସପେକ୍ଟେଡ୍ କଟଅଫ୍ ଯାଇ ରହିଛି ଆପଣଙ୍କର, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏଠି ପୁରା ମେନସନ୍ କରିଦେବି, ଆପଣମାନେ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ସେପ୍ଟେମ୍ବର 2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେଇଛି। ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଯାହା ବି ଆପଣଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଅଫିସିଆଲ ତରଫରୁ, ତାର ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ପୁରା ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ଯଦି ବିଇଡି ଫିଡ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବାକୁ ସହିତ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛୁ, ନମସ୍କାର।